ଆଜି 9 ଦିନର ଯାତ୍ରା ସାରି ବିଦାୟ ନେବେ ମା ଜଗତଜନନୀ। ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱରରେ, ଆଉ ରାଜଧାନୀରେ ଭସାଣର ମାହୋଲ ଜୋରସୋର ଚାଲିଛି ଏବଂ ଗୋଟିଏ ପରେ ଗୋଟିଏ ମେଢ଼ ଅଲରେଡ଼ି ଲାଇନ୍ରେ ଆସିକି ଠିଆ ହେଇଗଲେଣି। ଆମେ ଆପଣଙ୍କୁ ଦୃଶ୍ୟ ଦେଖେଇବୁ। ଧୀରେ ଧୀରେ ଲୋକଙ୍କର ଗହଳି ମଧ୍ୟ ବଢ଼ିଲାଣି। ଆପଣ ଦେଖିପାରୁଥିବେ ଯେ ଲୋକମାନଙ୍କର ଗହଳି ବଢ଼ିଲାଣି। ଧୀରେ ଧୀରେ ମୁହଁ ସନ୍ଧ୍ୟା ହେବା ପରେ ଲୋକମାନଙ୍କର ଗହଳି ବଢ଼ୁଛି ଯେ ଭସାଣ ଉତ୍ସବକୁ ଦେଖିବା ପାଇଁ ବହୁଳ ସଂଖ୍ୟାରେ ଲୋକମାନେ ଯୋଗଦାନ କରୁଛନ୍ତି। ଏପଟେ ଦେଖେଇବି, ଏପଟେ ମା ମଧ୍ୟ ମାଆଙ୍କର ମୂର୍ତ୍ତିରୁ ମଧ୍ୟ ଧୀରେ ଧୀରେ ଅଳଙ୍କାର ଖୋଲାଗଲାଣି ଏବଂ ମାଳ ଖୋଲାଗଲାଣି। ଧୀରେ ଧୀରେ ମାଆଙ୍କୁ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ମେଢ଼ କ୍ରସ୍ କରିସାରିଲା ପରେ ଯେଉଁ ରହିଛି ଶହୀଦନଗରର ମେଢ଼ଟି, ଏ ଶେଷରେ ଏ ମେଢ଼ଟି ଭସାଣ ଉତ୍ସବରେ ସାମିଲ ହେବ। ଏବଂ ଭସାଣ ଉତ୍ସବରେ ଯେଉଁ ରହିଛି ପାରମ୍ପରିକ ବାଦ୍ୟଯନ୍ତ୍ରରେ ଏଥରକ ଆପଣ ଦେଖିବେ ଯେ ଡିଜେ ବନ୍ଦ ହେଲା ପରେ ପାରମ୍ପରିକ ବାଦ୍ୟଯନ୍ତ୍ରରେ ଏଥରକ ଭସାଣ ଉତ୍ସବ ପାଳିତ ହେଉଛି ଏବଂ ବଡ଼ ଧୁମଧାମରେ ମଧ୍ୟ। ଯେଉଁଭଳି ଭାବରେ ପୂର୍ବରୁ ଆମର ଯେମିତି ହେଉଥିଲା ବ୍ୟାଣ୍ଡ ପାର୍ଟି, ଅନେକ ଦିନ ହେବ ବ୍ୟାଣ୍ଡ ପାର୍ଟି ହଜିଯାଇଥିଲା ବେଳେ ଆଜି ବ୍ୟାଣ୍ଡ ପାର୍ଟି ମଧ୍ୟ ଦେଖିବାକୁ ମିଳୁଛି। ବ୍ୟାଣ୍ଡ ପାର୍ଟିରେ ମଧ୍ୟ ବାଜା ବାଜୁଛି। କିଛି ଯେଉଁମାନେ ଅଛନ୍ତି ଶ୍ରଦ୍ଧାଳୁ ଆସୁଛନ୍ତି, ଭସାଣ ଉତ୍ସବରେ ଯୋଗଦାନ କରୁଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଯେଉଁ ଭସାଣ ଉତ୍ସବ ଆମର ହେଇଛି, ବାଜା ବାଜିବ, ପାରମ୍ପରିକ ନୃତ୍ୟ ଗୀତରେ ହେବ, କେମିତି ଲେଖୁଛନ୍ତି ଏହାକୁ?
ତ ଗୋଟେ ଆନନ୍ଦର କଥା। ଏ ଯେଉଁ ରାଜଧାନୀବାସୀ ଆମେ ସମସ୍ତେ ଉତ୍ସାହର ସହିତ, ଆଗ୍ରହର ସହିତ ଅନେଇଥାଉ କେମିତି ମାଆଙ୍କର ଧରାବତରଣ ହେବ ଏବଂ ପାରମ୍ପରିକ ବାଦ୍ୟଯନ୍ତ୍ରର ଯେଉଁ ପୁନରୁଦ୍ଧାର ହେବ, ଯାହାକୁ ଦେଖିପାରୁନାହାନ୍ତି ରାଜଧାନୀବାସୀ। ଏଇଟା ଗୋଟେ ସୁଯୋଗ, ମା ଆସିବେ, କେମିତି ଯେଉଁ ଆମର ଓଡ଼ିଶାର ଯେଉଁ ପାରମ୍ପରିକ ନୃତ୍ୟ କଳା ଭାସ୍କର୍ଯ୍ୟ ସବୁ ରହିଛି, ଐତିହ୍ୟ ରହିଛି, ତାକୁ ପୁନର୍ଜୀବିତ କରିବା ଏବଂ ତାକୁ ଉତ୍ଥାପନ କରିବା। ପୁଣି ସେଇଗୁଡ଼ାକ ଆମ ପିଲାମାନେ ଆଗାମୀ ବଂଶଧରମାନେ ମନେ ରଖିବେ। ଏମିତି ଆମ ଓଡ଼ିଶାର ଗୋଟେ ସବୁ କଳାକାର୍ଯ୍ୟ ଥିଲା, ଆଉ ଯାହାକି ଆମର ଛଉ ନୃତ୍ୟ ହେଲା, ବାଘ ନୃତ୍ୟ ହେଲା, ଆଉ ଯେଉଁ ଷଣ୍ଢ ଲଢ଼େଇ ହେଲା, ଏସବୁ ପାରମ୍ପରିକ କଳା ଆଜି ସେସବୁ ଜିନିଷ ଦେଖିବାକୁ ସେମାନେ ସୁଯୋଗ ପାଇବେ। ତେଣୁ ପ୍ରତ୍ୟେକଙ୍କ ମନରେ ପ୍ରାୟତଃ ପିଲାମାନଙ୍କୁ ବାପାମାନଙ୍କୁ ପଚାରିତେ, ବାପା ଏ କଳା କେମିତି କ'ଣ ଥିଲା, ଆମେ ତ ଷଣ୍ଢ ଲଢ଼େଇ କେବେ ଦେଖିନୁ। ତ ଏଇଠି ଦେଖିବେ, ଏଇଠି ଦେଖି ସେମାନେ ପୁଣି ପୁନଶ୍ଚ ପୁଣି ଆର ବର୍ଷକୁ ମନେ ରଖିଥିବେ କେମିତି ଆମେ ବାପା ଯିବା ଦେଖିବା ଏଇ ଜାଗାରେ। ତେଣୁ ମୁଁ ପଳାଶୁଣୀର ଆଇନଜୀବୀ ବିଚିତ୍ରାନନ୍ଦ ସ୍ୱାଇଁ, ମୁଁ ଆନନ୍ଦର ସହିତ ସମସ୍ତଙ୍କୁ ଆବାହନ କରୁଛି ଏସବୁ ଜିନିଷକୁ ଯେମିତି ପୁନର୍ଜୀବିତ ରଖି ରହୁ ଏବଂ ସାରା ଓଡ଼ିଶାବାସୀ ଏ କଳାକୁ ସାରା ଭାରତ ବର୍ଷରେ ଅନନ୍ୟ ହିସାବରେ ଆମେ କେମିତି ନେବା।
ମା ବିଦାୟ ନେଉଛନ୍ତି,
ମା ବିଦାୟ ନେଉଛନ୍ତି ତ ବିଦାୟର ସମୟ ଆସିଗଲା, ମା ଯିବେ, ପୁଣି ଗଲା ବର୍ଷକୁ ଆସିବେ। ଇଏ ତ ଏମିତି ଚାଲିଛି, ଚାଲିଥିବ, ଚାଲିଥିବ, ହଁ, ଏସବୁ ଚାଲିଥିବ। ଏସବୁ ଲୋକ ଉତ୍ସାହ ଉଦ୍ଦୀପନାର ସହିତ ଏ ଦିନଟାକୁ ଏନ୍ଜୟ କରିବା ପାଇଁ ପ୍ରତୀକ୍ଷା କରିଥିଲେ।
ଯେମିତି ଆମେ ଆଲୋଚନା କରୁଥିଲେ ଯେ ଯେଉଁ ପାରମ୍ପରିକ ଗୀତ ବାଦ୍ୟରେ ଆଜି ଦୁଲୁକିବ ଭୁବନେଶ୍ୱର, ଆଉ ଡିଜେ ବନ୍ଦ ହେବା ପରେ ଏଇ ଭସାଣକୁ ସମସ୍ତେ ସ୍ୱାଗତ କରୁଛନ୍ତି। ଆଉ ଏଥରକ ଡିଜେ ବନ୍ଦ ହେବା ସହିତ ଲାଇଟ୍ ମଧ୍ୟ, ଲାଇଟ୍ ଯେଉଁ ଲେଜର ଲାଇଟ୍ରେ ହେଉଥିଲା, ଲେଜର ଲାଇଟ୍ ମଧ୍ୟ ବନ୍ଦ କରିଦିଆଯାଇଛି। ଦେଖିବେ ମା ବି ବର୍ତ୍ତମାନ ଗାଡ଼ି ବି ରେଡ଼ି ହେଲାଣି ଯେ ମା ଯିବେ, ଭସାଣରେ ସାମିଲ ହେବେ ଏବଂ ଗୋଟେ ପ୍ରକାରର ଶୋଭାଯାତ୍ରା କରିକି ଯେଉଁମାନେ ରହିଛନ୍ତି କମିଟି ମେମ୍ବରମାନେ ଏବଂ ସବୁ ସଦସ୍ୟମାନେ ରହିଛନ୍ତି, ଯେଉଁ ଲୋକାଲ ଲୋକମାନେ ରହିଛନ୍ତି, ସେମାନେ ଏଠି ଭସାଣ ଉତ୍ସବରେ ସାମିଲ ହେବେ। ଶୋଭାଯାତ୍ରାରେ ଦେଖିବେ ଅନେକ ସଂଖ୍ୟାରେ ଲୋକମାନେ ଯୋଗଦାନ କରିଛନ୍ତି। ଯୁବପିଢ଼ିଠୁ ଆରମ୍ଭ କରି ଅନେକ ଛୋଟ ପିଲାଙ୍କଠୁ ଆରମ୍ଭ କରି ଯେଉଁମାନେ ରହିଛନ୍ତି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ସାମିଲ ହେଉଛନ୍ତି। କିଛି ଯୁବପିଢ଼ି ଅଛନ୍ତି ଯେଉଁମାନେ କି ଭସାଣ ଉତ୍ସବ ସାମିଲ ହେଉଛନ୍ତି, ତାଙ୍କର ମଧ୍ୟ ବାଇଟ୍ ନେବା। ଆଜ୍ଞା, ଭସାଣ ଉତ୍ସବକୁ ଆସୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ସବୁ ବର୍ଷ ଆସନ୍ତି ନା ଏ ବର୍ଷ ଆସିଛନ୍ତି?
ନାଇଁ, ଏ ବର୍ଷ ନୂଆ।
ଏ ବର୍ଷ ଡିଜେ ବନ୍ଦ ହେଇଛି, କ'ଣ କହିବେ ତାକୁ ନେଇକି?
ତ ଫାଷ୍ଟ ଅଫ୍ ଅଲ୍ କହିବାକୁ ଗଲେ ବନ୍ଦ ହେଇଛି, ଗୋଟେ ଦୃଷ୍ଟିରୁ ଭଲ ହେଇଛି, କାହିଁକି ନା ଯେହେତୁ ଗୋଟେ ରୁଲ୍ ଚାଲିଛି, ତ ଦେନ୍ ଫଲୋ କରିବାଟା ଭଲ କଥା।
ବହୁତ ଲୋକଙ୍କର ବନ୍ଦ କରିଦିଆଗଲା।
ହଁ, ତ ସେଇଟା ଠିକ୍ ଅଛି କି ଲୋକମାନଙ୍କ ପାଇଁ ହିଁ ଭଲ, ସେଇଟା ଲୋକମାନଙ୍କ ବେନିଫିଟ୍ ପାଇଁ ହିଁ ସେଇଟା ହେଇଛି, କିନ୍ତୁ ଓଭରାଲି ଦେଖିବାକୁ ଗଲେ ବହୁତ ଭଲ ହିଁ ଚାଲିଛି।
ଆଜ୍ଞା, ଆପଣ ଭସାଣ ଦେଖିବାକୁ ଆସିଛନ୍ତି। ଭସାଣ ସବୁଥରକ ଏଥର ପାରମ୍ପରିକ ନାଚ ଗୀତରେ ଭସାଣ ହବ, କେମିତି ଦେଖୁଛନ୍ତି ଏକ ପାରମ୍ପରିକ ବାଦ୍ୟଯନ୍ତ୍ର ଯେଉଁ ବ୍ୟାଣ୍ଡ ପାର୍ଟି ହଜି ଯାଇଥିଲା ତାକୁ ଆଜି ଆପଣ ଦେଖିବାକୁ ପାଇଥିବେ ବୋଧେ, କେମିତି ଲାଗୁଛି ବର୍ତ୍ତମାନ?
ବହୁତ ଭଲ ଲାଗୁଛି। ଦେଖ, ମାନେ ମାତାଙ୍କର ଗୋଟେ ବର୍ଷକରେ ଥରେ ହେଉଛି, ବହୁତ ଭଲ ଲାଗୁଛି। ସବୁ ଲୋକମାନେ ଦେଖୁଛନ୍ତି ଆଉ ଲୋକମାନଙ୍କ ଭକ୍ତି, ଲୋକମାନଙ୍କ ଭଲ ପାଇବା ସବୁ ଭଲ ଲାଗୁଛି ଆଜ୍ଞା।
ମା ଆଜି ବିଦାୟ ନେଇଯିବେ, ପୁଣି ଆଉ ଗୋଟେ ବର୍ଷ ପରେ ଆସିବେ, କେମିତି ଲାଗୁଛି ଅନୁଭୂତି? 9 ଦିନର ଅନୁଭୂତି କେମିତି ଥିଲା?
ସେଟା ଆଜ୍ଞା ମାନେ ମନ ତ ଖରାପ ହେଉଛି ଆଜ୍ଞା, ଫେର ଯାଇକି ଗୋଟେ ବର୍ଷ ପରେ ଯାଇକି ମାଆଙ୍କର ଦେଖା ମିଳିବ। ତଥାପି ମା ଦେଖ ଏତେ ଦିନ ଆମ ପାଖରେ ରହିଲେ ଆଜ୍ଞା, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ତ ରହିଲେ, ଆଉ ଫେର ଯାଇକି ଆର ବର୍ଷ ଯାଇକି 2026 ମସିହାରେ ଆଜ୍ଞା ମାଆଙ୍କର ଫେର ଦର୍ଶନ ପାଇବା
ଆପଣ ସବୁଦିନ ମେଢ ବୁଲନ୍ତି?
ଆଜ୍ଞା।
କୋଉ କୋଉ ମେଢ ଏଥରକ ବୁଲିଛନ୍ତି?
ଇଏ ଗଣେଶ ମେଢ଼, ଗଣେଶ ପୂଜା ଗଲାଣି, ହେଇ ଆମର ଲକ୍ଷ୍ମୀ ଆସୁଛନ୍ତି, ଲକ୍ଷ୍ମୀ ମା ବର୍ତ୍ତମାନ ଆସୁଛନ୍ତି।
ପୂଜାରେ ସବୁ ମେଢ ବୁଲିଛନ୍ତି ଭୁବନେଶ୍ୱର ଯେତେ ହେଇଥିଲା?
ହଁ, ରସୁଲଗଡ଼ ଯାଇଥିଲି ଆଜ୍ଞା, ବହୁତ ସୁନ୍ଦର ହେଇଛି। ଏମିତିକି ରସୁଲଗଡ଼ ନୁହଁ, ଆମ ଭୁବନେଶ୍ୱରର ସବୁ ମଣ୍ଡପ ବହୁତ ସୁନ୍ଦର ହେଇଛି।
ଆଉ କେତେଟା ଘଣ୍ଟା ରହିଲା, କେତେଟା ଘଣ୍ଟା ପରେ ଯୋଉ ପାର୍ବଣର ମାହୋଲ ଥିଲା ତାହା କୋଉଠି ନା କୋଉଠି ଥମିଯିବ, ପାର୍ବଣର ମାହୋଲ ଥମିଯିବ। ଆଉ ପୁଣି ଥରେ ଆର ବର୍ଷ ପୁଣି ଥରେ ମା ଆସିଲେ ପୁଣି ପାର୍ବଣର ମାହୋଲ ଆରମ୍ଭ ହବ। ତ ଆପଣଙ୍କୁ କେବେ ଦୁଃଖ ଲାଗେନି ଯେ ପାର୍ବଣର ମାହୋଲରେ ଆପଣ ଗୋଟେ ଏନ୍ଜୟ କରୁଥିଲେ, ଆଜି ବର୍ତ୍ତମାନ ଆପଣ ମାଆଙ୍କୁ ବିଦାୟ ଦେଉଛନ୍ତି?
ହଁ, ଏଇଟା ତ ଦୁଃଖ ଲାଗୁଛି। ମାନେ ଦେଖ, ଲୋକମାନଙ୍କ ସବୁ ଭଲ ପାଇବା, ଲୋକମାନଙ୍କର କେତେ ସବୁ ଭକ୍ତି ସବୁ ଆଜି ମାଆଙ୍କର ବିଦାୟ ହେଇଯିବ। ଏତେ ମାନେ ଏତେ ଦିନ ହେଲା ମା ଆମ ପାଖରେ ଥିଲେ, ଗୋଟେ ଆମମାନଙ୍କ ପୂଜା ମାନେ ମାଆଙ୍କ ପୂଜା ବହୁତ ଭଲ ଲାଗୁଥିଲା। ହଁ, ବହୁତ ସୁନ୍ଦର ହେଇଛି। ଆଜି ଗୋଟେ ବିଦାୟ ନେଉଛନ୍ତି ବର୍ଷକ ପରେ। ଏମିତି କହିଲେ ଆମ ପାଖରେ ମା ସବୁବେଳେ ଅଛନ୍ତି, ଦୁର୍ଗା ମା ପୂଜା କରୁଛୁ, ବଟ୍ ଏ ଖୁସି ଗୋଟେ ବର୍ଷକରେ ଥରେ ତାଙ୍କର ଇଏଟା, ସେଇଟା ଟିକେ ମନ ଖରାପ ହେଉଛି ଆଜ୍ଞା। ତ।
ଯେମିତି ଆମେ ଆଲୋଚନା କରୁଥିଲେ ଯେ ଯେଉଁମାନେ ଯୁବପିଢ଼ି ଅଛନ୍ତି ସେମାନେ ମଧ୍ୟ ଡିଜେ ବାଜିବା ଯେଉଁ ବନ୍ଦ ହେଇଛି ତାକୁ ମଧ୍ୟ ସପୋର୍ଟ କରୁଛନ୍ତି ବା ସମର୍ଥନ କରୁଛନ୍ତି। ଆଉ କିଛି ବୟସ୍କ ଲୋକମାନେ ଥିଲେ ଯେଉଁମାନଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ, ସେମାନେ ମଧ୍ୟ କହୁଥିଲେ ଯେ ଡିଜେ ବନ୍ଦ ହେଇଛି ଆଉ ଯେଉଁ ପାରମ୍ପରିକ ବାଦ୍ୟଯନ୍ତ୍ର ଥିଲା ତାକୁ ନେଇ ପୁଣି ଥରେ ଭସାଣ ହେଉଛି, ସେଥିପାଇଁ ମଧ୍ୟ ସେମାନେ ବହୁତ ଖୁସି ଅଛନ୍ତି। ଆଉ କିଛି ଯୁବପିଢ଼ି ଅଛନ୍ତି, ଆପଣ ଦେଖିପାରୁଥିବେ ଗୋଟେ ପ୍ରକାରର ସମସ୍ତେ ଆସୁଛନ୍ତି, ଦର୍ଶନ କରୁଛନ୍ତି, ମାଆଙ୍କୁ ଶେଷ ଦର୍ଶନ କରୁଛନ୍ତି। ଶେଷ ଦର୍ଶନ କୋଉ ଭଳି ଅଛି, ଆଉ କିଛି ଅଛନ୍ତି ଯୁବପିଢ଼ି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ତ ଦେଖିପାରୁଥିବେ ଯୁବପିଢ଼ିଙ୍କଠୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ, ସାଙ୍ଗସାଥିମାନଙ୍କଠୁ ଆରମ୍ଭ କରି ସମସ୍ତେ ଆସିଛନ୍ତି ଆଉ ଦର୍ଶନ କରୁଛନ୍ତି, ମାଆଙ୍କୁ ଶେଷ ଦର୍ଶନ କରିବେ। ଶେଷ ଦର୍ଶନ ପରେ ତ ମାଆଙ୍କୁ ବିଦାୟ ଦେବେ। ମ୍ୟାଡ଼ାମ, ଆପଣ ଆସିଛନ୍ତି ଦର୍ଶନ କରିବାକୁ, କେମିତି ଲାଗୁଛି ଶେଷ ଦର୍ଶନ କରିବେ ମାଆଙ୍କୁ?
ମୁଁ ତ ବହୁତ ଏକ୍ସାଇଟେଡ ଅଛି, ସରିଲେ ଜଣା ପଡ।
ଦର୍ଶନ ଆଜି ମାଆଙ୍କୁ କରିବେ ପୁଣି ଯାଇକି ବର୍ଷେ ପରେ, ଭଲ ଲାଗୁଛି?
ହଁ। ହୁଁ। ହଁ, ଭଲ ଲାଗୁଛି।
ଦୁଃଖ ଲାଗୁନି?
ଦୁଃଖ ଲାଗୁଛି, ପୁଣି ଆର ବର୍ଷରେ ଅପେକ୍ଷା କରିବୁ ସେଇଥିପାଇଁ।
ମ୍ୟାଡ଼ାମ, ଏଥରକ ଡିଜେ ବନ୍ଦ ହେଇଛି, ବାଣ ବନ୍ଦ ହେଇଛି, ତାକୁ ନେଇ କ'ଣ କହିବେ?
ଏ ଶବ୍ଦ ପ୍ରଦୂଷଣ ଟା ଭଲ ରୋକା ଯାଇଛି, ଠିକ ଅଛି।
ଯୁବପିଢ଼ି ମାନେ ଡିଜେକୁ ବହୁତ ଭଲ ପାଆନ୍ତି, ବାଣକୁ ବହୁତ ଭଲ ପାଆନ୍ତି। ବାଣ ପ୍ରଦୂଷଣ ପାଇଁ ବନ୍ଦ ହେଇଛି, ଡିଜେ ଶବ୍ଦ ପ୍ରଦୂଷଣ ପାଇଁ ବନ୍ଦ ଅଛି, ୟାକୁ ସ୍ୱାଗତ କରୁଛନ୍ତି?
ହୁଁ।
ମାଆଙ୍କୁ ଯଦି ଶେଷ ଥର ପାଇଁ କ'ଣ ମାଗିବାକୁ ପଡ଼ିବ, କ'ଣ ମାଗିବେ?
ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ।
ଶେଷ ଦର୍ଶନ କରୁଛନ୍ତି ମାଆକୁ ଆଉ ପୁରା ସମସ୍ତେ ଖୁସି ଅଛନ୍ତି। ମାଆଙ୍କୁ ଖୁସିର ସହିତ ବିଦାୟ ଦେବେ। ପୁଣି ଯାଇ ଆଉ ଗୋଟେ ବର୍ଷ ପରେ ମା ଆସିବେ, ଆଉ ଗୋଟେ ବର୍ଷ ପରେ ମା ଆସିଲେ ମାଆଙ୍କର ପୁଣି ଧୁମଧାମରେ ପୂଜା ଆରମ୍ଭ ହେବ। ପୁଣି 9 ଦିନ ପୂଜା ସାରିକି ମା ନିଜର ଲୀଳା।